ବରଗଡ଼ ଜିଲ୍ଲା ବରପାଲିରେ ଚାଲିଥିବା ଏକ ବଡ଼ ଧରଣର ନକଲି ଖାଦ୍ୟ ସାମଗ୍ରୀ କାରଖାନା ଉପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏକ ବିସ୍ତୀର୍ଣ୍ଣ କୋଠାଘରରେ ଗୋପନୀୟ ଭାବେ ଏହି ନକଲି ଖାଦ୍ୟ ସାମଗ୍ରୀ ନିର୍ମାଣ ହେଉଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ପ୍ରସ୍ତୁତ ସାମଗ୍ରୀ, କଞ୍ଚାମାଲ, ଯନ୍ତ୍ରପାତି ଜବତ ହୋଇଥିଲା। ତଦନ୍ତ ସମୟରେ ପେପର ଚୂଡ଼ା ପ୍ରସ୍ତୁତ ହୋଇଥିବା ସହ ପୋଡ଼ା ମୋବାଇଲରୁ ଖାଇବା ତେଲ ତିଆରି କରାଯାଇଥିବା ଭଳି ତଥ୍ୟ ସାମ୍ନାକୁ ଆସିଥିଲା। ପରେ ପ୍ରଶାସନ ପକ୍ଷରୁ କାରଖାନାକୁ ସିଲ୍ କରାଯାଇଥିଲା। ଚଢ଼ଉରେ ବରପାଲି ତହସିଲଦାର, ବରଗଡ଼ ଟାଉନ ଥାନା inspector Chittaranjan Meher, food inspector Parameswar Nayak, sanitary inspector Tejbhanu Sahu ଓ ଏମ୍ସିଟିଭି ସୁଜିତ ମଲ୍ଲିକଙ୍କ ସହ ସବୁ ପୋଲିସ କର୍ମଚାରୀ ସାମିଲ ଥିଲେ। ପରେ ଅଭିଳାଷ ଅଗ୍ରୱାଲଙ୍କ ଅଙ୍କିତ ଅଗ୍ରୱାଲଙ୍କ ଦ୍ୱାରା ପରିଚାଳିତ ଏଏସ୍ ଏଣ୍ଟରପ୍ରାଇଜରେ ତଲାସି କରାଯାଇଥିଲା। ଗୋଦାମରୁ ପ୍ରାୟ 20 କ୍ୱିଣ୍ଟାଲ ପୁରୁଣା ଖବରକାଗଜ, 2 କ୍ୱିଣ୍ଟାଲ କାଠ, ଚାଉଳ, ବିଭିନ୍ନ ଥଣ୍ଡା ପାନୀୟ, ଚକୋଲେଟ୍, କେକ୍, ଜେଲି ଓ ବହୁ ପରିମାଣର ସାମଗ୍ରୀ ଜବତ ହୋଇଥିଲା। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଲ୍ୟାବ୍ ପରୀକ୍ଷା ପାଇଁ ବିଭିନ୍ନ ସାମଗ୍ରୀର ନମୁନା ସଂଗ୍ରହ କରାଯାଇଥିବା ବେଳେ 5 ନମ୍ବର ଷ୍ଟୋରେଜ ହଲ୍ରୁ ସିଲ୍ କରାଯାଇଛି।
ଗତକାଲି ଆଇଆଇସି ବରପାଲି ପିଏସ୍ ଗୋଟେ ଖବର ପାଇଥିଲେ ଯେ ଆଡଲ୍ଟରେଟେଡ୍ ଫୁଡ ବରପାଲିର 1 ନମ୍ବର ୱାର୍ଡରେ ଏଏସ୍ ଏଣ୍ଟରପ୍ରାଇଜେସରେ ଅଛି ଏବଂ ସେଟା ଟ୍ରାନ୍ସପୋର୍ଟ ହେଉଛି ବିଭିନ୍ନ ଜାଗାକୁ। ଏଇ ଖବର ମିଳିଲା ପରେ ସେ କଣ୍ଟାକ୍ଟ କରିଥିଲେ ତହସିଲଦାରଙ୍କୁ ଆଜ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ। ତାପରେ ଆମର ଫୁଡ ସେଫ୍ଟି ଅଫିସରଙ୍କୁ ବରଗଡ଼ରୁ ରିକ୍ୱିଜିସନ ଦେଇକରି ଆଣିଥିଲେ। ଗୋଟେ ଜଏଣ୍ଟ ରେଡ୍ ହେଇଥିଲା। ସେ ଜଏଣ୍ଟ ରେଡ୍ରେ ତାଙ୍କର ପାଞ୍ଚଟା ଯାକ ଗୋଡାଉନ ଆମେ ଦେଖିଲୁ ଯେ ଡିଫରେଣ୍ଟ ଟାଇପର ଗୁଡ୍ସ ଅଛି, ପାଖାପାଖି 20ଟା ଟାଇପର ଆଇଟମ୍ସ। ଫୁଡ ସେଫ୍ଟି ଅଫିସର 20ଟା ଯାକ ସାମ୍ପୁଲ କଲେକ୍ସନ କରିଛନ୍ତି ଆଉ ସେ ଗୋଡାଉନ ଗୁଡାକ ସିଲ୍ ହେଇକି ଅଛି। ତାଙ୍କର ଗୋଡାଉନ ସିଲ୍ କରୁଛି ଏବଂ ସାତଟା ପିକଅପ୍ ଯୋଉଥିରେ ଟ୍ରାନ୍ସପୋର୍ଟ କରୁଥିଲେ, ସେଗୁଡା ବି ସିଜ୍ ହେଇକିରି ଅଛି। ବାକି ଦୁଇ ଜଣ ଆରେଷ୍ଟ ହେଇଛନ୍ତି ସେ କେସ୍ରେ, ଅଙ୍କିତ ଅଗ୍ରୱାଲ ଆଉ ଅଭିଳାଷ ଅଗ୍ରୱାଲ। ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆହଉଛି। ତାଙ୍କ ପାଖରେ କୌଣସି ଡକୁମେଣ୍ଟସ ନାହିଁ, ମାନେ ପରଚେଜର, ସେଲର କୌଣସି ଡକୁମେଣ୍ଟ ସେମାନେ ଦେଖାଉନାହାନ୍ତି। ଗୁଡ଼େ ଜିନିଷ ଅଛି ଯୋଉଗୁଡା କି ବ୍ରାଣ୍ଡ ନାହିଁ, ମାନେ ଧରନ୍ତୁ ଘିଅ ହେଲା, ସେଗୁଡାକ ସେମିତି ଅନବ୍ରାଣ୍ଡ ଜିନିଷ ଅଛି, ଏମ୍ପଟି ବଟଲ୍ସ ଅଛି। ଦୁଇଟା ମେସିନ୍ ବି ଅଛି ଯୋଉଥିରେ ଅଏଲ ପ୍ରୋସେସିଂ ହୁଏ। ଆଉ କିଛି ପେପର୍ସ ଆଉ କାଠ ଗୁଣ୍ଡ, ଏସବୁ ବିଭିନ୍ନ ପ୍ରକାରର ଆଡଲ୍ଟ୍ରେସନ ପାଇଁ ଯୋଉ ଯୋଉ ଜିନିଷ ସବୁ ୟୁଜ ହଉଥିଲା, ସେଗୁଡା ସବୁ ଅଲଗା ଅଲଗା ଅଛି। ସେଇଟା ତ ଆମେ ବର୍ତ୍ତମାନ କେସଟା ପ୍ରିଲିମିନାରୀ ଷ୍ଟେଜରେ ଅଛି। କାଲି ଇଏ କରିଛୁ, ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମେ ଭେରିଫାଏ କରିବୁ ସେମାନେ କୋଉ କୋଉ ଜାଗାରେ ସେଲ୍ସ କରୁଥିଲେ ଏବଂ କୋଉ କୋଉ ଜାଗାରୁ ସବୁ ପ୍ରୋକ୍ୟୁର କରୁଥିଲେ। ତାପରେ ସେଇ ଅନୁସାରେ ଆକ୍ସନ ନେବୁ।
ଏହି ଘଟଣାରେ ବରପାଲି ପୋଲିସ ବିଭିନ୍ନ ଧାରାରେ ମାମଲା ରୁଜୁ କରି ଅଭିଳାଷ ଅଗ୍ରୱାଲ ଓ ଅଙ୍କିତ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ପକ୍ଷରୁ ଦୁଇଟି ପିକଅପ୍ ଗାଡ଼ି ମଧ୍ୟ ଜବତ କରାଯାଇଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।